ଜୁଲାଇ 26 ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ, କାରଣ ଏହି ଦିନ ଇତିହାସରେ ଲେଖା ହୋଇଥିଲା ଏମିତି ଏକ ଅଧ୍ୟାୟ ଯାହା କେବଳ ବର୍ତ୍ତମାନ ପିଢ଼ି ପାଇଁ ନୁହେଁ, ଆଗାମୀ ଶତାଧିକ ବର୍ଷ ପାଇଁ ପ୍ରତି ଭାରତୀୟଙ୍କୁ ଗର୍ବିତ କରିବ। ଏହି ଦିନ ସାରା ବିଶ୍ୱକୁ ପୁଣି ଥରେ ଚକିତ କରିଥିଲା ଭାରତୀୟଙ୍କର ପରାକ୍ରମ। ଏହି ଦିନ ହିଁ ବିଜୟର ଚୂଡ଼ାନ୍ତ ରୂପ ନେଇଥିଲା ଅପରେସନ ବିଜୟ। କିନ୍ତୁ 25 ବର୍ଷ ପରେ ବି କାରଗିଲର ଗୌରବ ଗାଥା ସମ୍ପର୍କରେ ଅନେକ କଥା ବିଶ୍ୱବାସୀଙ୍କୁ ଅଜଣା। ନମସ୍କାର, ମୁଁ ତପନ। କାରଗିଲ ବିଜୟର କିଛି ଅନାଲୋଚିତ ଦିଗକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। କାରଗିଲ ଯୁଦ୍ଧ କଥା କହିଲେ ଆମ ଆଖି ଆଗକୁ ଆସେ ଭାରତୀୟ ସେନାର ବୀରତ୍ୱର କାହାଣୀ। ମନେ ପଡ଼େ କାରଗିଲର ପାହାଡ଼ିଆ ଅଞ୍ଚଳରେ ଅଗ୍ନିବର୍ଷୀ ତୋପ କମାଣ ଆଉ ସେନାର ଯବାନଙ୍କର ଅଦମ୍ୟ ବୀରତ୍ୱର ଗାଥା। କିନ୍ତୁ ଏହି ସମୟରେ ଭାରତର ଆଉ କିଛି ଯବାନ ମୃତ୍ୟୁ ସହିତ ଖେଳୁଥିଲେ ବେଶ ଦୂରତାରେ। ସେମାନେ ଥିଲେ ଅପରେସନ ବିଜୟ ପଛର ଅନ୍ୟତମ ମୁଖ୍ୟ କର୍ଣ୍ଣଧାର।
ଏମିତି ଦୂରତା ଯେଉଁଠିକୁ ଆମ ଆଖି ପାଇବନି। ଏମିତି ଦୂରତା ଯାହା କଥା ଚିନ୍ତା କଲେ ଆମ ମୁଣ୍ଡ ବୁଲାଇଯିବ। ଭୂମିଠାରୁ ସେମାନେ ଥିଲେ ହଜାର ହଜାର ଫୁଟ ଉଚ୍ଚରେ। କିଏ 30,000 ତ ଆଉ କିଏ 36,000 ଫୁଟ ଉଚ୍ଚରେ। ସେମାନଙ୍କ ବୀରତ୍ୱର କାହାଣୀ ଲେଖାଯାଉଥିଲା ଟାଇଗର ହିଲ୍, ତୋଲୋଲିଙ୍ଗ ଓ କାରଗିଲ ପର୍ବତର ଶିଖରରେ। ସେମାନେ ହେଉଛନ୍ତି ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ। କେମିତି ପାକିସ୍ତାନ ସେନାକୁ ଚିତ୍ପଟାଙ୍ଗ କରିଥିଲେ ଭାରତୀୟ ଯବାନ, କେମିତି ସକ୍ସେସ୍ ହୋଇଥିଲା ଅପରେସନ ସଫେଦ ସାଗର, କେମିତି ଶତ୍ରୁଙ୍କୁ ପାନେ ଚଖାଇଥିଲା ଭାରତୀୟ ବାୟୁସେନା, କାରଗିଲ ଯୁଦ୍ଧ ପରେ କେମିତି ବଦଳିଛି ଭାରତ, ସେ ବିଷୟରେ ବିସ୍ତୃତ ଭାବେ ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ କେମିତି କାରଗିଲ ଯୁଦ୍ଧର 25 ବର୍ଷ ପୂର୍ତ୍ତି ଅବସରରେ ଭାରତ ଦେଇଛି ଶ୍ରଦ୍ଧାଞ୍ଜଳି, ମନେ ପକାଇଛି ସେମାନଙ୍କ ବୀରତ୍ୱର ଗାଥା।
इस वक्त में विशेष तौर पे बात करते हैं, हमारे साथ में ग्रुप कैप्टन नचिकेता हैं। सर, जिस तरह से वो पाकिस्तान की जो घटना है आज फिर वो तरोताज़ा हो गई है और जिस तरह से ऑपरेशन सफ़ेद सागर की हम लोग चर्चा कर रहे थे, तो आपके जवानी मैं सुनना चाहता हूँ किस तरह का था ऑपरेशन, किस तरह से आप पूरे इस ऑपरेशन के पार्ट बने?
देखिए, 99 में ऑपरेशन विजय स्टार्ट हुआ था। उसके तकरीबन 6-7 महीने पहले से इंट्रूजन स्टार्ट हो चुका था इनकी इसके पीछे से। पर जब तक जानकारी मिली हमें इंडियन आर्मी को, इंटेलिजेंस को, एक्टिवेशन हुआ आर्मी का एंड एयरफोर्स से मदद मांगी गई थी, because जो टारगेट से हमारे एनिमी ट्रूपर्स थे एकदम टॉप ऑफ the hills पे और हमारे जो फोर्सेस थे वो नीचे से ऊपर जा रहे थे उनको एविक्ट करने के लिए।
ତେବେ କାରଗିଲ ଯୁଦ୍ଧ ଲାଗି ହଠାତ୍ ପ୍ରସ୍ତୁତ ନଥିଲା ଭାରତୀୟ ସେନା, କାରଣ ଶତ୍ରୁ ଯୁଦ୍ଧ ଘୋଷଣା କରିନଥିଲା, ଶତ୍ରୁ ଲୁଚିଛପି ଆସିଥିଲା। ତା ଛଡ଼ା ଶତ୍ରୁ ଥିଲା ବେଶ ଉଚ୍ଚରେ, ତେଣୁ ମୁକାବିଲା ଥିଲା ଖୁବ୍ କଷ୍ଟକର। ଏ ଦିଗରେ ସର୍ବପ୍ରଥମେ ଶତ୍ରୁର ମୁକାବିଲା ଲାଗି ମଇଦାନକୁ ଓହ୍ଲାଇଥିଲା ଭାରତୀୟ ବାୟୁସେନା। ଶତ୍ରୁର ଠିକଣା ଠାବ କରିବା ହେଉ ବା ସ୍ଥଳ ସେନାକୁ ଏୟାର କଭର ଦେବାରେ, ସବୁଥିରେ ନିର୍ଣ୍ଣାୟକ ଭୂମିକା ନେଇଥିଲା ବାୟୁସେନା। 21 ମେ 1999 ପ୍ରଥମ ଦିନ ବାୟୁସେନାର ବିମାନ ଦ୍ରାସ, କାରଗିଲ, ବାଟାଲିକର ଚିତ୍ର ଉତ୍ତୋଳନ କରି ଆଣିବାରୁ ଜଣାପଡ଼ିଲା ଶତ୍ରୁ ଭାରତୀୟ ସୀମାର 30 କିଲୋମିଟର ଭିତରକୁ ପଶି ଆସିଛି ଆଉ 150 କିଲୋମିଟର ଅଞ୍ଚଳରେ ଆସ୍ଥାନ ଜମାଇ ବସିଛି। 26 ମେ 1999 ଶତ୍ରୁଙ୍କୁ ପାନେ ଚଖାଇବାକୁ ଆଦେଶ ମିଳିଲା ବାୟୁସେନାକୁ। ଆରମ୍ଭ ହେଲା ଅପରେସନ ସଫେଦ ସାଗର। ପ୍ରଥମେ ଉଡ଼ାଣ କଲେ ମିଗ୍ 27 ଓ ମିଗ୍ 21। ସେମାନଙ୍କୁ କଭର ଦେଲା ମିଗ୍ 29।
इन पहाड़ों पे अगर आप जिसको बोलेंगे ना कि ऊपर तक पहुंचना कोई आसान नहीं है। सबसे बड़ी बात है कि इनमें कोई रास्ता नहीं था। रास्ते के बाद उसमें जैसे जैसे आप ऊपर चढ़ते जाओगे ऑक्सीजन की कमी आपको होगी, पानी इसमें बहुत कम जगह है जो ऊपर वाले जिसमें पानी का स्रोत आपको मिलेगा। और अगर ऊपर दुश्मन साथ में बैठा है और फिर ये चीज़ें प्रॉब्लम के साथ में आप ऊपर तक बढ़ना है, काफ़ी मुश्किल था। हमारे लिए सबसे बड़ी चुनौती, आधी चुनौती तो इन्हीं मौसम के साथ और इस हालात के साथ था कि इसको पार करके कैसे पहुंचेंगे, और इसको पार करके जाने के बाद फिर जाके वॉर लड़ना, वो अपने आप में एक आप लगा सकते हैं आइडिया कि अलग से एक्सपीरियंस थे।
ବାୟୁସେନାର ଯବାନଙ୍କୁ ଭଲ ଭାବେ ଜଣାଥିଲା ଏ ଅପରେସନର ପ୍ରତି ପାଦରେ ଥିଲା ବଡ଼ ବିପଦ, କାରଣ ଶତ୍ରୁ ଥିଲା 18,000 ଫୁଟ ଉପରେ। ତେଣୁ ତା ଷ୍ଟ୍ରିଙ୍ଗରର ରେଞ୍ଜ ଭିତରେ ସହଜରେ ଆସିଯିବ ଆମ ବିମାନ ଓ ହେଲିକପ୍ଟର। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ତେଣୁ ଆରମ୍ଭରୁ ବାୟୁସେନାକୁ ମିଳିଲା ବଡ଼ ଝଟକା। 27 ଓ 28 ମେରେ ବାୟୁସେନା ହରାଇଲା ଗୋଟିଏ ମିଗ୍ 27 ଓ ମିଗ୍ 21। ସବୁଠୁ ବଡ଼ କ୍ଷତି ଥିଲା MI-17 helicopter. May 27ରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ କମ୍ବମପତି ନଚିକେତା ଉଡ଼ାଉଥିବା ମିଗ୍ 27 ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଫଳରେ ସେ ବିମାନରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ତୁରନ୍ତ ପାକିସ୍ତାନୀ ସେନା ତାଙ୍କୁ ଧରି ନେଇଥିଲେ। ମୁକୁଳିବା ପର୍ଯ୍ୟନ୍ତ ତାଙ୍କୁ ଅନେକ ନିର୍ଯାତନା ସହିବାକୁ ପଡ଼ିଥିଲା। ସ୍କ୍ୱାଡ୍ରନ୍ ଲିଡର ଅଜୟ ଆହୁଜା, ଯିଏ ନଚିକେତାଙ୍କ ଓହ୍ଲାଇବା ସ୍ଥାନର ପତ୍ତା ଲଗାଇବା ପାଇଁ ପ୍ରୟାସ କରୁଥିଲେ, ସେ ପ୍ରାଣ ହରାଇଲେ। ତାଙ୍କର ମିଗ୍ 21କୁ ଶତ୍ରୁ ନଷ୍ଟ କରିଦେଇଥିଲା। ଏହାପରେ 28 ମେ 1999ରେ ସ୍କ୍ୱାଡ୍ରନ୍ ଲିଡର ଆର୍ ପୁଣ୍ଡିର, ଫ୍ଲାଇଟ୍ ଲେଫ୍ଟନାଣ୍ଟ ଏସ୍ ମୁହିଲନ, ସାର୍ଜେଣ୍ଟ PVNR ପ୍ରସାଦ ଏବଂ ସାର୍ଜେଣ୍ଟ ଆର୍ କେ ସାହୁଙ୍କୁ ତୋଲୋଲିଂରେ ଶତ୍ରୁଙ୍କ ଠିକଣା ଉପରେ ଆକ୍ରମଣ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଷ୍ଟ୍ରିଙ୍ଗର ମିସାଇଲ୍ ଆକ୍ରମଣ ଯୋଗୁଁ ସେମାନଙ୍କ ହେଲିକପ୍ଟର ନଷ୍ଟ ହୋଇଗଲା ଏବଂ ସେମାନେ ସମସ୍ତେ ଶହୀଦ ହୋଇଗଲେ। ଏହାପରେ ଅଧିକ ସତର୍କ ହୋଇଗଲା ଏୟାରଫୋର୍ସ। ହଟାଇ ନିଆଗଲା ସମସ୍ତ ହେଲିକପ୍ଟର। ମଇଦାନକୁ ଓହ୍ଲାଇଲା ଅଗ୍ନିବର୍ଷୀ ମିରାଜ 2000, ଯାହା ଅଧିକ ଉଚ୍ଚକୁ ଉଡ଼ିପାରୁଥିଲା। ଏଥିରେ ଥିଲା ଅତ୍ୟାଧୁନିକ ଉପକରଣ। ଏପରିକି ରାତିରେ ବି ଶିକାର କରିବାରେ ମିରାଜ ଥିଲା ମାହିର। ମିରାଜର ଆକ୍ରମଣ ଦ୍ୱାରା ଶତ୍ରୁ ଶିବିରରେ ଖେଳିଗଲା ହଇଚଇ। 24 ଜୁନ୍ 1999 ମିରାଜ ଆରମ୍ଭ କଲା ଲେଜର ଗାଇଡେଡ୍ ବମ୍ର ବର୍ଷା। ସେପଟେ ତଳୁ ଶତ୍ରୁ ଉପରେ ଅଗ୍ନିବର୍ଷା କରୁଥାଏ ସ୍ଥଳସେନାର ବୋଫର୍ସ। ଉଭୟ ପଟୁ ଆକ୍ରମଣ ଦ୍ୱାରା ତୋଲୋଲିଂ, ଟାଇଗର ହିଲ୍ ଓ ଏହା ଆଖପାଖର ଅନ୍ୟ ପାହାଡ଼ ଉପରେ ଶତ୍ରୁ ପାଇଁ ରହିବା ମୁସ୍କିଲ ହୋଇଗଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳେ ଭାରତୀୟ ସେନା ପାଖରେ ନଥିଲା GPS guided missile system. ତଥାପି ଆମ ବୀର ପାଇଲଟ ହ୍ୟାଣ୍ଡ ହେଲ୍ଡ GPS ଦ୍ୱାରା ଶତ୍ରୁର ଅବସ୍ଥିତି ଠାବ କରି ବୋମାମାଡ଼ କରୁଥିଲେ। ଆଉ ଶତ୍ରୁ ପାଇଁ ଏହା ଥିଲା ବୁଝିବା ବାହାରେ। ସେପଟେ କାର୍ଗିଲରେ ମଇଦାନକୁ ଓହ୍ଲାଇବାକୁ ସିଧାସଳଖ ମନା କରିଦେଇଥିଲା ପାକିସ୍ତାନୀ ବାୟୁସେନା। କାରଣ ଅପରେସନ ସମ୍ପର୍କରେ ପାକିସ୍ତାନର ଏୟାରଫୋର୍ସ ମୁଖ୍ୟଙ୍କୁ ଜଣାଇନଥିଲେ ତତ୍କାଳୀନ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶରଫ। 527 ଯବାନଙ୍କ ବଳିଦାନ, 60 ଦିନରୁ ଅଧିକ ସମୟର ଅବିଶ୍ୱସନୀୟ ସଂଘର୍ଷ। ବିଶ୍ୱର ସବୁଠୁ ଉଚ୍ଚରେ ଲଢ଼ାଯାଇଥିବା ଯୁଦ୍ଧରେ ଭାରତୀୟ ଯବାନ ଲେଖିଲେ ବୀରତ୍ୱର ବୀରଗାଥା। 26 ଜୁଲାଇରେ କାର୍ଗିଲର ପ୍ରତି ପର୍ବତ ଶିଖରରେ ଉଡ଼ୁଥିଲା ଆମ ପ୍ରିୟ ତିରଙ୍ଗା। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କାରଗିଲ ଯୁଦ୍ଧ ପରେ କେମିତି ବଦଳିଲା ଭାରତ। ବ୍ରେକ୍ ପରେ ସ୍ୱାଗତ। କାରଗିଲ ଯୁଦ୍ଧ ଅନେକ କିଛି ବଦଳାଇ ଦେଲା। ବୈଶ୍ୱିକ ସ୍ତରରେ ଭାରତକୁ ଏକ ନୂଆ ଦିଶା ଦେଇଥିଲା ଏହି ଯୁଦ୍ଧ। ବିଶେଷ କରି ଭାରତ ଓ ଆମେରିକା ସମ୍ପର୍କରେ ଆସିଥିଲା ସୁଧାର। ତେବେ କେମିତି କାରଗିଲ ଯୁଦ୍ଧ ଭାରତ ଓ ଆମେରିକା ସମ୍ପର୍କର ଏକ ନୂଆ ଇତିହାସ ଲେଖିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଶୀତଳ ଯୁଦ୍ଧ ପରେ ସବୁଠୁ ବଡ଼ ଗଣତନ୍ତ୍ର ହେବା ସତ୍ତ୍ୱେ ଆମେରିକା କଦାପି ଭାରତ ସହ ଭରସାଯୋଗ୍ୟ ସମ୍ପର୍କକୁ ବିକଶିତ କରିନଥିଲା। ଆରମ୍ଭରୁ ଆମେରିକା ବ୍ରିଟେନର ଉପନିବେଶବାଦ କାରଣ ଯୋଗୁଁ ତା ସହ ରହିଛି। 1947ରେ ଭାରତ ସ୍ୱାଧୀନ ହେବା ଏବଂ ପାକିସ୍ତାନର ଗଠନ ହେବା ପରେ ଆମେରିକା ସର୍ବଦା ବ୍ରିଟେନ ସପକ୍ଷରେ ଛିଡ଼ା ହୋଇଛି। କିନ୍ତୁ 1947, 48, 1965 ଓ 1971 ଯୁଦ୍ଧ ସମୟରେ ଆମେରିକା ପାକିସ୍ତାନକୁ ପ୍ରାଥମିକତା ଦେଇଥିଲା। ଆମେରିକା ଭାବୁଥିଲା ଯେ ଭାରତ ସୋଭିଏତ ସଂଘକୁ ସମର୍ଥନ କରୁଛି, କିନ୍ତୁ ବାସ୍ତବରେ ଭାରତ ନନ୍ ଆଲାଇନ୍ ମୁଭମେଣ୍ଟ ବା NAMର ନେତୃତ୍ୱ ନେଉଥିଲା, ଯେଉଁମାନେ ଶୀତଳ ଯୁଦ୍ଧକୁ ଜୋରଦାର ଖଣ୍ଡନ କରୁଥିଲେ। ଏସବୁ ସେତେବେଳେ ବଦଳିଗଲା ଯେତେବେଳେ 1999ରେ ପାକିସ୍ତାନ କାରଗିଲ ଦୁଃସାହସ କରିଥିଲା। ସେହି ଯୁଦ୍ଧର କିଛି ସପ୍ତାହ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୈତ୍ରୀ ବସ୍ରେ ଲାହୋର ଗସ୍ତ କରିଥିଲେ। ଜମ୍ମୁ କାଶ୍ମୀରରେ ପାକିସ୍ତାନର ଆକ୍ରମଣକୁ ନେଇ ଭାରତର କଡ଼ା ପ୍ରତିକ୍ରିୟା ପରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଫାଷ୍ଟ ପୋଷ୍ଟରେ ପ୍ରଭାସ କେ ଦତ୍ତାଙ୍କ ଆଲେଖ୍ୟ ଅନୁସାରେ 1999ରେ କାରଗିଲ ଯୁଦ୍ଧ ହିମାଳୟରେ ଅଚାନକ ଝଡ଼ର ରୂପ ନେଲା। ଏଲ୍ଓସି ଉପରେ ରହିଲା ସାରା ବିଶ୍ୱର ନଜର। ବାଜପେୟୀଙ୍କ ମିତ୍ରତାକୁ ପଲକରେ ଚୁରମାର କରିଦେଇଥିଲେ ସେତେବେଳର ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ତତ୍କାଳୀନ ସେନାମୁଖ୍ୟ ପରଭେଜ ମୁଶାରଫ। ମୁଶାରଫ ପରବର୍ତ୍ତୀ ସମୟରେ ଶରୀଫକୁ ଧୋକା ଦେଇ ନିଜେ ପାକିସ୍ତାନର ଶାସକ ପାଲଟିଲେ। କିନ୍ତୁ ପାକିସ୍ତାନୀ ସେନା ସେତେବେଳେ କେତେକ ପାହାଡ଼ କବ୍ଜା କରିନେଇଥିଲେ। ପ୍ରଥମେ ଏକ ସ୍ଥାନୀୟ ସଂଘର୍ଷ ରୂପେ ଆରମ୍ଭ ହୋଇଥିଲା କାରଗିଲ ୱାର, କିନ୍ତୁ ପରେ ତାହା ସାରା ବିଶ୍ୱର ନଜରକୁ ଆସିଥିଲା। ଏହି ଯୁଦ୍ଧ ପାଲଟିଥିଲା ବିଶ୍ୱର କୂଟନୀତିର ଆଧାର। ଏହି ଯୁଦ୍ଧ ହିଁ ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଏକ ନୂଆ ଦିଶା ଦେଇଥିଲା। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଫସି ଯାଇଥିଲେ କୂଟନୀତିର ବିରାଟ ଜାଲରେ, ଯେଉଁଥିରୁ ବାହାରିବା ତାଙ୍କ ପାଇଁ ଥିଲା ବେଶ୍ ଚ୍ୟାଲେଞ୍ଜ। କାରଗିଲ ଯୁଦ୍ଧର ଠିକ୍ ପୂର୍ବରୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ସବୁଠୁ ଖରାପ ଥିଲା, କାରଣ 1998ରେ ଭାରତ କରିଥିଲା ଆଣବିକ ପରୀକ୍ଷଣ। ରାଜସ୍ଥାନର ପୋଖରାନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରୋତ୍ସାହନ କ୍ରମେ ଭାରତୀୟ ବୈଜ୍ଞାନିକମାନେ ଆଣବିକ ପରୀକ୍ଷଣ କରିଥିଲେ। ଏହା ପାକିସ୍ତାନ ଓ ଆମେରିକାକୁ ହଜମ ହୋଇନଥିଲା, କିନ୍ତୁ ଭାରତର ଆଣବିକ ପରୀକ୍ଷଣକୁ ଆମେରିକା ସହ୍ୟ କରିପାରିନଥିଲା। ସେଥିପାଇଁ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲାଗୁ କରିଥିଲା। ଫଳରେ ଦକ୍ଷିଣ ଏସିଆରେ ପରମାଣୁ ପ୍ରସାରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଲା, କାରଣ ପାକିସ୍ତାନ ମଧ୍ୟ ତରତର ହୋଇ ପରମାଣୁ ପରୀକ୍ଷଣ କରିଥିଲା। ଭାରତ ସହ ପ୍ରତିଯୋଗିତା କରି ପାକିସ୍ତାନ କରିଥିଲା ଆଣବିକ ପରୀକ୍ଷଣ। ତେବେ ପାକିସ୍ତାନ ଥିଲା ଦକ୍ଷିଣ ଏସିଆରେ ଆମେରିକା ସହଯୋଗୀ ତଥା ସଚ୍ଚୋଟ ଭାଗିଦାର। ସେଥିପାଇଁ ବର୍ଷ ବର୍ଷ ଧରି ଆମେରିକା ଭାରତ ସହ ମୁକାବିଲା କରିବା ପାଇଁ ପାକିସ୍ତାନକୁ ଢାଲ କରୁଥିଲା।
କାରଗିଲ ୱାରର ବହୁତ ଆସ୍ପେକ୍ଟସ୍ ରହିଛି। ଡିଫାଇନିଂ ମୋମେଣ୍ଟ ଥିଲା ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ରେ। ଆଉ ଗୋଟେ ଡିଫାଇନିଂ ମୋମେଣ୍ଟ ବୋଲି କୁହାଯାଏ ଏ କାରଗିଲ ୱାରକୁ ଯେ ଏଇଟା ଇଣ୍ଡିଆର ଆଲାଏନ୍ସେସ୍, ପାର୍ଟନରସିପ୍ ଚେଞ୍ଜ କରିଦେଲା ବା ଇଣ୍ଡିଆର ପୋଜିସନରେ ଗୋଟେ ସିଫ୍ଟ ଆଣିଲା and India found a new friend in United States.
ଦକ୍ଷିଣ ଏସିଆ ଓ ମଧ୍ୟ ଏସିଆରେ ରଣନୀତିର କେନ୍ଦ୍ରରେ ରଖିବାକୁ ପାକିସ୍ତାନକୁ ବ୍ୟବହାର କରୁଥିଲା ଆମେରିକା। ରୁଷିଆ ବିରୋଧୀ ଅଭିଯାନ ପାଇଁ ଏବଂ ତାଲିବାନ, ଅଲକାଏଦା ଓ ଓସାମା ବିନ୍ ଲାଡେନ ଉପରେ ନଜର ରଖିବା ପାଇଁ ଆମେରିକା ପାକିସ୍ତାନକୁ ବ୍ୟବହାର କରିବା ପାଇଁ ଚାହୁଁଥିଲା। ଅନ୍ୟପଟେ ରାଜନୀତି ଓ କୂଟନୀତିରେ ତଟସ୍ଥ ଏବଂ କିଛିକାଂଶରେ ଗାନ୍ଧୀବାଦୀ ସମାଜବାଦୀ ଦୃଷ୍ଟିକୋଣରୁ ଆମେରିକା ଭାରତ ପ୍ରତି ଅବିଶ୍ୱାସ କରୁଥିଲା। 1998 ପୋଖରାନ ଟେଷ୍ଟ ପରେ ଆମେରିକା ଭାରତ ଉପରେ ସାମରିକ କଟକଣାକୁ ନେଇ ଅଧିକ ଗୁରୁତ୍ୱ ଦେଉଥିଲା। ଏଥିରେ ମୁଖ୍ୟ ଭୂମିକା ନିଭାଇଥିଲେ ଆମେରିକାର ତତ୍କାଳୀନ ଉପ ପ୍ରତିରକ୍ଷା ସଚିବ ଷ୍ଟ୍ରୋବ୍ ଟୋଲବେଟ୍।
କିନ୍ତୁ 1999ରେ ପାକିସ୍ତାନ କାରଗିଲ ଆକ୍ରମଣ କରିବା ପରେ ଏହାକୁ ତୀବ୍ର ନିନ୍ଦା କରିଥିଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ପ୍ରଥମ ଥର ପାଇଁ ସେତେବେଳେ ଆମେରିକା ଭାରତକୁ ଖୋଲାଖୋଲି ସମର୍ଥନ କରିଥିଲା। ତୁରନ୍ତ ୱାଶିଂଟନ ହସ୍ତକ୍ଷେପ କରି ପାକିସ୍ତାନ କବ୍ଜା କରିଥିବା ଜାଗା ସବୁ ଫେରାଇ ଦେବାକୁ କହିଥିଲା। ଏହାସହ ଇସଲାମାବାଦକୁ ଯୁଦ୍ଧର ପରିଣାମ ଭୋଗିବା ପାଇଁ ମଧ୍ୟ ଆମେରିକା ଚେତାବନୀ ଦେଇଥିଲା। ୱାଶିଂଟନର ବୈଦେଶିକ ନୀତିରେ ଏହି ପରିବର୍ତ୍ତନ ଭାରତ ସହ ଏକ ମଜବୁତ ସମ୍ପର୍କର ମଞ୍ଚ ପ୍ରସ୍ତୁତ କରିଥିଲା। ଏହାପରେ 1999 ମସିହା ଜୁଲାଇ 4 ତାରିଖରେ ଏକ ଚିନ୍ତାପୂର୍ଣ୍ଣ ବୈଠକ କ୍ଲିଣ୍ଟନ ଓ ସରିଫଙ୍କ ମଧ୍ୟରେ ବସିଥିଲା। ସେଠାରେ ଭାରତର ଆତଙ୍କବାଦ ନିୟନ୍ତ୍ରଣ ଚାପ ଏବଂ ଆଣବିକ ସମ୍ପନ୍ନତା ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏହାସହ କୂଟନୈତିକ କୁଶଳତାକୁ ନେଇ ବେଶ୍ ପରିଚିତ କ୍ଲିଣ୍ଟନ ପାକିସ୍ତାନ ଉପରେ ମଧ୍ୟ ଚାପ ପକାଇଥିଲେ। ଅନ୍ତର୍ଜାତୀୟ ସୀମାର ଅନୁପାଳନ କରିବା ପାଇଁ ସରିଫଙ୍କୁ ସେ ତାଗିଦ କରିଥିଲେ। ପରିଣାମ ସ୍ୱରୂପ କାର୍ଗିଲରୁ ପାକିସ୍ତାନୀ ସେନା ପ୍ରତ୍ୟାବର୍ତ୍ତନ ହେବା ସହ ଭାରତ ଓ ଆମେରିକା ମଧ୍ୟରେ ସ୍ଥାପନ ହୋଇଥିଲା ଏକ ନୂଆ କୂଟନୈତିକ ସମ୍ପର୍କ। କାରଗିଲ ପରିଣାମର ଧ୍ୱନି ଯୁଦ୍ଧ ମଇଦାନରୁ କାହିଁ କେତେ ଦୂର ଯାଏ ଶୁଭୁଥିଲା। ଏହି ଯୁଦ୍ଧ ଭାରତ ଓ ଆମେରିକା ସମ୍ପର୍କକୁ ଏକ ନୂଆ ସ୍ତରରେ ପହଞ୍ଚାଇଥିଲା। କ୍ଲିଣ୍ଟନ ମଧ୍ୟ ଏହାର ଫାଇଦା ଉଠାଇଥିଲେ ଏବଂ 2000ରେ ଭାରତକୁ ଐତିହାସିକ ଗସ୍ତ କରିଥିଲେ। ତାହା ଥିଲା 20 ବର୍ଷ ମଧ୍ୟରେ ପ୍ରଥମ ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ। ରାଜସ୍ଥାନର ଏକ ଗାଁରେ ମହିଳାଙ୍କ ସହ ଲୋକନୃତ୍ୟରେ ନାଚି କ୍ଲିଣ୍ଟନ ଭାରତ ପ୍ରତି ଥିବା ତାଙ୍କର ନୂଆ ମନୋଭାବକୁ ରେଖାଙ୍କିତ କରିଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପୁଣି ଥରେ ମଜବୁତ ହେବାରେ ଲାଗିଲା।
United States reoriented its foreign policy and tried to find out an eager and capable partner to counter China. And United States found ki India is the suitable partner. ତାପରେ ଗୋଟେ କନସିଷ୍ଟେଣ୍ଟ ଏଫର୍ଟ ଆଜି ପର୍ଯ୍ୟନ୍ତ ଜାରି ରହିଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର to woo India towards its fold. ଆଉ ସେଇ ପଲିସି କି Indian government has been resisting.
ଏହାପରେ ବାଜପେୟୀ ଓ କ୍ଲିଣ୍ଟନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଆଲୋଚନା ହୋଇଥିଲା। ସୁରକ୍ଷା ସହଭାଗିତା, ଅର୍ଥନୈତିକ କାରବାର ଆଦି ପ୍ରସଙ୍ଗରେ ରାଜି ହୋଇଥିଲେ ଦୁଇ ନେତା। ସବୁଠୁ ବଡ଼ କଥା ହେଲା ଯେ ଆଣବିକ ପରୀକ୍ଷଣକୁ ନେଇ କ୍ଲିଣ୍ଟନଙ୍କ ହୃଦୟ ଜିତି ପାରିଥିଲେ ବାଜପେୟୀ। ଏହାପରେ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଲା। ଆଜି ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ଅଛି। ପ୍ରତିରକ୍ଷା, ଆଞ୍ଚଳିକ ସ୍ଥିରତା ଏବଂ ଅନ୍ୟ କ୍ଷେତ୍ରରେ ଦୁଇ ଦେଶ ମଜବୁତ ସମ୍ପର୍କ ସ୍ଥାପନ କରିଛନ୍ତି। କାରଗିଲ ଯୁଦ୍ଧ ପରେ ସ୍ଥାପନା ହୋଇଥିବା ଏହି ସମ୍ପର୍କ ଆଜି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅନେକ ଆଗକୁ ନେଇଯାଇଛି। Bureau report, News 18 Odia.
କାରଗିଲ ଯୁଦ୍ଧକୁ ବିତିଗଲାଣି 25 ବର୍ଷ, ଆଉ ଏହା ଭିତରେ ହିମାଳୟର ସେ ପର୍ବତ୍ୟାଞ୍ଚଳରେ ଅନେକ ବରଫ ପାଣି ହୋଇ ବୋହିଗଲାଣି। କିନ୍ତୁ ଯାହା ବଦଳିନି ତାହା ହେଉଛି ଭାରତବାସୀଙ୍କର ସେ ଭୂମି ପ୍ରତି ଭଲ ପାଇବା। ସେ ଭୂମି ପ୍ରତି ଭଲ ପାଇବା ଏହି 25 ବର୍ଷ ଭିତରେ ଅନେକ ବଢ଼ିଛି, କାରଣ ଭାରତ ମାର 527 ଜଣ ପୁତ୍ରଙ୍କର ବୀର ରକ୍ତରେ ଭିଜି ଏ ମାଟି ଅଧିକ ମହନୀୟ ହୋଇଯାଇଛି। ଆସନ୍ତୁ କାରଗିଲ ବିଜୟ ଦିବସ ଅବସରରେ ଜାଣିବା ଏବେ କିଭଳି ଅଛି ସେ ମାଟି।
25 ବର୍ଷ ତଳର ସ୍ମୃତି। ବାଜପେୟୀ ଓ ସରିଫଙ୍କ ଭେଟଘାଟର ମାତ୍ର କିଛି ଦିନ ପରେ ଯେତେବେଳେ ପାକିସ୍ତାନ ଭାରତକୁ ପଛରୁ ଛୁରୀ ମାରିଲା, ଏଲ୍ଓସିର ଭାରତ ପଟରେ ଥିବା କାରଗିଲ ଅଞ୍ଚଳର ଅନେକ ପର୍ବତ ଶୃଙ୍ଗରୁ ପାକିସ୍ତାନ ସେନାକୁ ତଡ଼ିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। ମେ 1999ରେ ଆରମ୍ଭ ହୋଇଥିଲା କାରଗିଲ ଲଢ଼େଇ। 500 ବୀର ଯବାନଙ୍କ ବଳିଦାନ ବିନିମୟରେ ଭାରତ ଜିତିଲା ଯୁଦ୍ଧ। 26 ମେ 1999ରେ ପ୍ରଥମେ ଗଣମାଧ୍ୟମକୁ କାରଗିଲ ଯୁଦ୍ଧ କଭରେଜ ଲାଗି ଅନୁମତି ମିଳିଥିଲା। ତେବେ ତାର ବହୁ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ। ଏଲ୍ଓସିର ଅତି ନିକଟରେ ଥିବାରୁ ଅନେକ ସମୟରେ ପାକିସ୍ତାନୀ ସେନାର ଗୁଳିଗୋଳା ମାଡ଼ର ଶିକାର ହୋଇଥାଏ କାରଗିଲ। ଏବେ ବି ନିୟନ୍ତ୍ରଣ ରେଖାରେ ସାମାନ୍ୟ ହରକତ ହେଲେ କାରଗିଲ ସହରବାସୀଙ୍କ ଛାତିରେ ଛନକା ପଶିଯାଏ। କାରଗିଲ ଯୁଦ୍ଧ ଜିତିବା ପରେ ଆମ ବୀର ସୈନିକମାନଙ୍କର ସ୍ମୃତିରେ ଦ୍ରାସରେ ତିଆରି ହୋଇଛି ଏକ ଯୁଦ୍ଧ ସ୍ମାରକୀ। ଏହି ସ୍ଥାନ ହିଁ ସେତେବେଳେ ପାଲଟିଥିଲା ଯୁଦ୍ଧଭୂମି।
ବିଭିନ୍ନ ବିଶିଷ୍ଟ ଦିନରେ ସେଠାକାର ସେନା ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ତା ସହିତ ଅଧିକାଂଶ ଦିନ ସାଧାରଣ ଲୋକ ମଧ୍ୟ ଏଠାକୁ ଆସି ନିଜ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ସମ୍ମାନ ଜଣାଉଛନ୍ତି। କାରଗିଲ ଯୁଦ୍ଧର 25 ବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
कारगिल विजय दिवस हमें बताता है कि राष्ट्र के लिए दिए गए बलिदान अमर होते हैं। दिन, महीने, वर्ष, सदियां गुजरते हैं, सर्दियां भी गुजरती हैं, मौसम भी बदलते हैं, लेकिन राष्ट्र की रक्षा के लिए अपनी जान की बाजी लगाने वालों के नाम अमिट रहते हैं।
କାରଗିଲ ଯୁଦ୍ଧ ପରେ ସେ ଅଞ୍ଚଳକୁ ଥିବା ଯୋଗାଯୋଗ ବ୍ୟବସ୍ଥାରେ ଆସିଛି ଅନେକ ପରିବର୍ତ୍ତନ। କାରଗିଲ ଏବଂ ଲେହର ଅନେକ ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା ଉନ୍ନତ କରିବା ଲାଗି ତିଆରି ହୋଇଛି ଅନେକ ସଡ଼କ। ଏ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଟନେଲ ନିର୍ମାଣ ସହାୟକ ହୋଇଛି। ଏପରିକି ରେଳ ଯୋଗାଯୋଗକୁ ମଧ୍ୟ ବେଶ ଆଗକୁ ନେଲାଣି ଭାରତ। ସେହିପରି ଟେଲି ଯୋଗାଯୋଗ ଏବଂ ଆକାଶ ମାର୍ଗରେ ଯୋଗାଯୋଗକୁ ସହଜ କରିବା ପାଇଁ ହେଲିପ୍ୟାଡ୍ ଏବଂ ରନ୍ୱେ ନିର୍ମାଣ ମଧ୍ୟ ସମ୍ଭବ ହୋଇଛି। ଅନ୍ୟପଟେ ସିଙ୍କୁନ ବା ଲା ଟନେଲ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏଠାରେ 4.1 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ୱିନ୍ ଟ୍ୟୁବ୍ ଟନେଲ ରହିଛି, ଯାହା ଲେହକୁ ସବୁ ପାଣିପାଗରେ ସଂଯୋଗ ଯୋଗାଇବା ପାଇଁ ନିମୁ, ପାଦୁମ, ଡାର୍ଚା ରାସ୍ତାରେ ପ୍ରାୟ 15,800 ଫୁଟ ଉଚ୍ଚରେ ନିର୍ମାଣ ହେବ। ତେବେ ଏହା ସମାପ୍ତ ହେବା ପରେ ଏହା ଦୁନିଆର ସର୍ବୋଚ୍ଚ ଟନେଲ ହୋଇଯିବ। ସିଙ୍କୁନ ବା ଲା ଟନେଲ କେବଳ ସଶସ୍ତ୍ର ବାହିନୀର ଯନ୍ତ୍ରପାତିର ଦ୍ରୁତ ଏବଂ ଦକ୍ଷ ଗତିକୁ ସୁନିଶ୍ଚିତ କରିବନି, ବରଂ ଲଦାଖର ଅର୍ଥନୈତିକ ଏବଂ ସାମାଜିକ ବିକାଶକୁ ବି ଆଗକୁ ନେବ। ତେବେ ଏ ଯୁଦ୍ଧରୁ ଅନେକ କିଛି ଶିଖିଥିଲା ଭାରତ। ଏହାପରେ ଲଦାଖ ଅଞ୍ଚଳରେ ପାଟ୍ରୋଲିଂ ତଥା ଜଗାରଖା କରିବା ଲାଗି ଚିନ୍ନର କର୍ପସ ସହ ସେନାର ଏକ ନୂତନ କର୍ପସ ମଧ୍ୟ ସୃଷ୍ଟି ହୋଇଥିଲା। ସେହିପରି ତିନି ସେନା ଭିତରେ ଉତ୍ତମ ସମନ୍ୱୟ ଲାଗି ସୃଷ୍ଟି କରାଗଲା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭଳି ପଦବୀ। ସେହିପରି ବିଭିନ୍ନ ଗୁଇନ୍ଦା ବିଭାଗ ଭିତରେ ସମନ୍ୱୟ ଲାଗି ତିଆରି ହେଲା ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି। ତାଛଡ଼ା ସେନାର ଆଧୁନିକୀକରଣ ଏବଂ ଉନ୍ନତିକରଣ ପାଇଁ ପ୍ରୋକ୍ୟୁରମେଣ୍ଟକୁ ସମନ୍ୱୟ କରିବାକୁ ଦିଆଗଲା ଜୋର। ତିଆରି ହେଲା ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ। ସେନାର ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଥିଲେ ଜଏଣ୍ଟ ଥିଏଟର କମାଣ୍ଡ। ସେହିପରି ସେନାରେ ଯୁବବର୍ଗକୁ ଅଧିକ ନିଯୁକ୍ତି ଦେବା ଲାଗି ରହିଛି ଅଗ୍ନିପଥ ଭଳି ଯୋଜନା।
अग्निपथ योजना के जरिए देश ने इस महत्वपूर्ण सपने को एड्रेस किया है। अग्निपथ का लक्ष्य सेनाओं को युवा बनाना है। अग्निपथ का लक्ष्य सेनाओं को युद्ध के लिए निरंतर योग्य बनाए रखना है।
ତଥାପି ଏବେ ବି ଅନେକ କିଛି କରିବାକୁ ବାକି ରହିଛି। ସାମରିକ ଭଳି ଆତଙ୍କବାଦ ମୁକାବିଲା, ସାଇବର ବିପଦ ଏବଂ ଗୁପ୍ତଚର ବୃତ୍ତି ବିରୁଦ୍ଧରେ ପ୍ରତିକ୍ରିୟାତ୍ମକ ଗୁଇନ୍ଦା ସକ୍ରିୟତା ଏବଂ ସମନ୍ୱୟର ଆବଶ୍ୟକତା ରହିଛି। Bureau report, News 18 Odia.
25 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ଅନେକ କାରଗିଲ ଲାଗି ଉଦ୍ୟମ କରିଛି ପାକିସ୍ତାନ, ଆଉ ସେ ସବୁକୁ ବାରମ୍ବାର ବିଫଳ କରିଚାଲିଛନ୍ତି ଆମ ଭାରତୀୟ ଯବାନ। ପୁଲୱାମା ହେଉ, 26/11 କୁହନ୍ତୁ ବା ଅନ୍ୟ କିଛି, ସବୁବେଳେ ପାକିସ୍ତାନ ଆମକୁ ଦେଇ ଚାଲିଛି ଗଭୀର କ୍ଷତ। ତେଣୁ ଆଗାମୀ ଦିନରେ ଆମକୁ ଏସବୁ ମନେ ରଖି ଏହାର ସମୀକ୍ଷା କରି ଏଥିରୁ ଶିକ୍ଷା ନେଇ ଆଗକୁ ବଢ଼ିବାକୁ ପଡ଼ିବ। ନିଜ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପଡ଼ିବ। ଆଜି ପାଇଁ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।